ଓଡ଼ିଶା କ୍ରିକେଟର ମୁଖ୍ୟ କୋଚ୍ ଭାବରେ କାର୍ଯ୍ୟ ଆରମ୍ଭ କଲେ ୱାସିମ ଜାଫର। ପ୍ରଥମ ଦିନରେ ସିନିୟର ଟିମ୍ର ସମସ୍ତ ଖେଳାଳିଙ୍କୁ ନେଇ ସେ ନେଟ୍ସରେ ଅଭ୍ୟାସ କରିଛନ୍ତି। ୱାସିମଙ୍କ ଭଳି ଦକ୍ଷ କ୍ରିକେଟରଙ୍କୁ କୋଚ୍ ଭାବରେ ପାଇ ଖେଳାଳି ମଧ୍ୟ ବେଶ୍ ଉତ୍ସାହିତ। ସେହିଭଳି ଓଡ଼ିଶା କ୍ରିକେଟ ବିକାଶ ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବ ବୋଲି ଓସିଏ କହିଛି।
ଓଡ଼ିଶା କ୍ରିକେଟ ଟିମ୍କୁ ମିଳିଲା ୱାସିମ ଜାଫରଙ୍କ ରୂପରେ ଦମଦାର କୋଚ୍, ଯାହାକୁ ନେଇ ଖେଳାଳିଙ୍କ ସମେତ କ୍ରିକେଟ ପ୍ରେମୀ ବି ଉତ୍ସାହିତ। ଦାୟିତ୍ୱ ଗ୍ରହଣ ସହ ଖେଳାଳିଙ୍କୁ ନେଇ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି ୱାସିମ। ଶନିବାର ସିନିୟର ଖେଳାଳିଙ୍କୁ ନେଇ ନେଟ୍ସକୁ ଓହ୍ଲାଇଥିଲେ ୱାସିମ। ସଚିନ ତେନ୍ଦୁଲକର ହଲ୍ରେ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଅଭ୍ୟାସ। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ପ୍ରତିଟି ବିଭାଗରେ ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିଥିଲା ୱାସିମଙ୍କ ନଜର। ଖେଳାଳିଙ୍କ ମଧ୍ୟରେ ଦକ୍ଷତା ରହିଛି, ପ୍ରଦର୍ଶନରେ କେମିତି ଉନ୍ନତି ଆସିବ ସେ ନେଇ ପ୍ରୟାସ କରିବେ ବୋଲି କହିଛନ୍ତି ୱାସିମ।
So it's a great responsibility. I always feel that Odisha have a lot of talent, lot of potential, but they just need a little bit of direction. They've always been there and thereabouts team. Even in Ranji Trophy they played quarterfinals. So they've been there and thereabouts, but they haven't gone to the next hurdle. So hopefully my job is to give the boys a lot of confidence. Hopefully they can play to their best and get Odisha to the next level.
ନଜର ପକାଇବା ଓଡ଼ିଶା ସିନିୟର କ୍ରିକେଟ ଟିମ୍ର ସ୍ଥିତି ଉପରେ। ଆଗକୁ କ'ଣ ହେବ ୱାସିମଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ। 2 ବର୍ଷ ହେଲା ଟିମ୍ର ପ୍ରଦର୍ଶନରେ ଉନ୍ନତି ଆସିଥିଲେ ବି ତାହା ସନ୍ତୋଷଜନକ ନୁହେଁ। ଖେଳାଳିଙ୍କ ଫିଟନେସକୁ ନେଇ ମଧ୍ୟ ଅନେକ ଥର ପ୍ରଶ୍ନ ଉଠିଛି। ଦୀର୍ଘ ସମୟ ଧରି ଖେଳାଳି ପିଚ୍ରେ ଛିଡ଼ା ହୋଇପାରୁନାହାନ୍ତି। ନୂଆ ବଲ୍କୁ ସାମ୍ନା କରିବା ଚ୍ୟାଲେଞ୍ଜ ହେଉ କି ଭଲ ଓପନିଂ ପାର୍ଟନରସିପ୍, ଅନେକ ସମୟରେ ବ୍ୟାଟିଂରେ ମିଡିଲ୍ ଅର୍ଡର ଚିନ୍ତାର କାରଣ ପାଲଟୁଛି। ସେହିପରି ବସନ୍ତ ମହାନ୍ତି ଓ ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ବାଦ୍ ଦେଲେ ଅନ୍ୟ ବୋଲର ସେମିତି ଖାସ୍ ସଫଳ ହେଉନାହାନ୍ତି। ଖେଳାଳିଙ୍କ ମଧ୍ୟରେ ଟ୍ୟାଲେଣ୍ଟ ଅଛି, ଏହାକୁ ଆହୁରି ବିକଶିତ କରିବା ଫୋକସ୍ ରହିବ ବୋଲି କହିଛନ୍ତି ୱାସିମ। ସେପଟେ ୱାସିମଙ୍କ ଉପରେ ଭରସା ରଖିଛି ଓସିଏ।
अभी बहुत सारा फोकस आईपीएल के ऊपर है, है ना। बहुत सारी सिलेक्शन इंडियन टीम की आईपीएल के ऊपर से होती है। तो अगर ये बच्चे अच्छा खेलेंगे ऑब्वियसली रणजी ट्रॉफी में, मुश्ताक अली में, तो कहीं ना कहीं जो स्काउट्स होते हैं, आईपीएल स्काउट्स, क्योंकि मैं खुद भी आईपीएल से जुड़ा हुआ हूँ, तो वो स्काउट्स टैलेंट देखते हैं, है ना। हमने देखा है कि वो अजहरुद्दीन जो लड़का था उसने एक इनिंग खेला, he got picked for RCB। ऐसे बहुत सारे प्लेयर्स हैं। तो समवेयर जैसे मैंने कहा कि वो बच्चे अगर उस लेवल पे परफॉर्मेंस करेंगे और वो आइडेंटिफाई होंगे तो कहीं ना कहीं उनको अपॉर्चुनिटी ज़रूर मिलेगी।
ଗ୍ରାସ ରୁଟ୍ ଲେବୁଲରେ ସେ ଯେଉଁ ପିଲା କହିଲେ କି ଅଣ୍ଡର 14, ଅଣ୍ଡର 16 ହେଉଛି ସପ୍ଲାଏ ଲେବୁଲ୍, ସେ ସେଇଟାକୁ ବି ଦେଖିବା ପାଇଁ ଏମ୍ଫାସାଇଜ୍ କରିବେ ସେ କହିଛନ୍ତି। ତ ଆମର ଏକ୍ସପେକ୍ଟେସନ୍ ନିଶ୍ଚିତ ଭାବରେ ରହିବ ଗୋଟେ ସେ ଯେହେତୁ ଇଣ୍ଟରନ୍ୟାସନାଲ୍ ଷ୍ଟାର, ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ସେଇ ଲେବୁଲର କୋଚିଂ ମାନେ ପାଇଛନ୍ତି, ସିଏ ନିଶ୍ଚିତ ତାଙ୍କ ଏକ୍ସପିରିଏନ୍ସକୁ ଏଇଠି ସେୟାର କରିବେ। ଆମ ପିଲା ନିଶ୍ଚୟ ତାଙ୍କଠୁ କିଛି ଶିଖିପାରିବେ ବୋଲି ଆମେ ଆଶା ରଖିଛୁ।
ୱାସିମ ଜାଫରଙ୍କର ପ୍ରଥମ ନେଟ୍ସରେ ଖେଳାଳିମାନଙ୍କ ଭିତରେ ଏକ ଅଦ୍ଭୁତ ଶିହରଣ ତଥା ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏହି ଶିହରଣ ଏବଂ ଉତ୍ସାହ ଲମ୍ବା ସମୟ ଧରି ଓଡ଼ିଶା ଟିମ୍ର ସହାୟକ ହେବ ଏବଂ ଅନ୍ତତଃ ଚଳିତ ରଣଜୀ ସିଜନରେ ଓଡ଼ିଶା ଭଲ ପ୍ରଦର୍ଶନ କରିବ, ଏ ଆଶା ଏବେଠୁ କରାଯାଇପାରେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।